ଔପଦା ଡିଗ୍ରୀ ମହାବିଦ୍ୟାଳୟ ଜାତୀୟ ସେବା ସଂସ୍ଥା ଆନୁକୂଲ୍ୟରେ ଶୀତକାଳୀନ ଶିବିର ତା 24/1/2025ରୁ ତା 30/1/2025 ଦୀର୍ଘ 7 ଦିନ ବ୍ୟାପୀ ତଳକିଆ ପୌଷ୍ୟ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 50 ଜଣ ଶିବିରାର୍ଥୀ ଅଂଶଗ୍ରହଣ କରି ବେଟି ପଢ଼ାଓ ବେଟି ବଚାଓ, ସ୍ୱଚ୍ଛ ଭାରତ ଅଭିଯାନ, ସଡ଼କ ସୁରକ୍ଷା, ସ୍ୱାକ୍ଷରତା ଅଭିଯାନ, ରକ୍ତଦାନ ଆଦି ଅନେକ ସଚେତନତା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆଜିର ଉଦ୍ଯାପନ ଉତ୍ସବରେ ଔପଦା ଥାନାର ଭାରପ୍ରାପ୍ତ ଆଇଆଇସି ତଥା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରବୋଧ କୁମାର ନାୟକ ମୁଖ୍ୟ ଅତିଥି ରୂପେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାର ଶୁଭ ଉଦ୍ଘାଟନ କରି ଜାତୀୟ ସେବା ସଂସ୍ଥାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବଖାଣିଥିଲେ। ଜାତୀୟ ସେବା ସଂସ୍ଥାର ଅଧିକାରୀ ସଂସ୍କୃତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ମୋହନ ଚରଣ ସାହୁ ସେବା କଲେ ବାସେ, ତେଣୁ ମାନବ ସେବା ହିଁ ମାଧବ ସେବା। ଏଥିରେ ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ଦାସ, ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ହରିହର ପଣ୍ଡା, ଲକ୍ଷ୍ମୀନାରାୟଣ ଦାସ, ମଳୟ କୁମାର ବେହେରା, ପ୍ରାଧ୍ୟାପିକା ସବିତା ମହାରଣା, ବନିଶା ମୁଦୁଲି, ପୁଷ୍ପାଞ୍ଜଳି ବିଶ୍ୱାଳ, ପ୍ରଭାସିନୀ ବେହେରା, ରଞ୍ଜିତା ପଲାଇ ତଥା କର୍ମଚାରୀ ମମତା ଦାସ, ରମେଶ ବିଶ୍ୱାଳ, ଅନାଦି ଧଳ ପ୍ରମୁଖ ଯୋଗଦାନ ପୂର୍ବକ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ଛାତ୍ର ନୀଳକଣ୍ଠ ଦାସ, ମମତା ମହାରଣା ଶିବିରର ଅନୁଭୂତି ବଖାଣି ଉକ୍ତ ସଂସ୍ଥା ହିଁ ବୌଦ୍ଧିକ ବିକାଶର ସର୍ବପ୍ରଥମ ଅନୁଷ୍ଠାନ ବୋଲି କହିଥିଲେ। ଶିବିର ମଧ୍ୟରେ ଗୀତ, ନାଚ, ସାଧାରଣ ଜ୍ଞାନ, ଏକକ ଅଭିନୟ ଆଦି ପ୍ରତିଯୋଗିତା କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନୀଳକଣ୍ଠ ଦାସ, ଶୁଭମ ଶେଖର ସାହୁ, ଘନଶ୍ୟାମ ଭାଦ୍ରା, ପୂଜା ଜଲିଆଳ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ଘୋଷଣା କରାଯାଇଥିଲା। ଛାତ୍ରୀ ସୁଧାରଣୀ ବାରିକ ଧନ୍ୟବାଦ ଅର୍ପଣ ପ୍ରଦାନ କରିଥିଲେ। ସର୍ବଶେଷରେ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଜାତୀୟ ସେବା ସଂସ୍ଥାର କରତାଳି ପ୍ରଦର୍ଶନ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।